ମୂଷା ଖାଇବାକୁ ଆସିଥିବ, ସୁଇସାଇଡ଼୍ କରିଦେଇଛି ଆଉ। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛ ସବୁ? ବହୁତ ଜୋର ଖରା ହେଉଛି ଆଜି। ଏବେ ଯିବା, ଆଜି ଗୋଟେ ଭଲ ଦିନ, ମନ୍ଦିର ଯିବା। ଲିଙ୍ଗରାଜ ମନ୍ଦିର ପାଖରେ ଆକ୍ଚୁଆଲି ବିନ୍ଦୁସାଗର ଯେଉଁ ଆମର ଅଛି, ତା ଫ୍ରଣ୍ଟରେ ଆମର ମନ୍ଦିର ଗୋଟେ ଅଛି, ଯେଉଁଠିକି ଭଲ, ମୁଁ ଶୁଣିଛି ଭଲ ପ୍ରସାଦ ମିଳେ ଭଗବାନଙ୍କର। ତ ଯିବା, ଦେଖିବା କ'ଣ କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଆଉ ଟେଷ୍ଟ କେମିତି କ'ଣ ରହୁଛି। ଆକ୍ଚୁଆଲି ମୁଁ ଶୁଣିଛି କି ହଁ, ଭଲ ଦିଅନ୍ତି, ଭଲ ଟେଷ୍ଟ, ବହୁତ ପ୍ରକାର ଆଇଟମ୍ ଥାଏ। ଦେଖିବା, ଯିବା, ଚାଲନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଅଛନ୍ତି, ଆପଣ ଅନ୍ୟମାନଙ୍କୁ ବି ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଆଗକୁ ପକେଇବି, ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯିବା, ଚାଲନ୍ତୁ ତଳକୁ। ଖରା କ'ଣ କମ୍ ଜୋର ହେଉଛି ନା? ଖରା ଶଳା ବହୁତ ଜୋର ହେଉଛି।
ଏଇଟା ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଠିକ୍ ଲିଙ୍ଗରାଜ ମନ୍ଦିରରୁ 200-300 ମିଟର ହେବ ଆଗକୁ ଆମର ଅନନ୍ତ ବାସୁଦେବଙ୍କ ମନ୍ଦିର।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବିନ୍ଦୁସାଗର। ଆଗରୁ କେତେ ଭଲ ଥିଲା, ଏଇନା କିନ୍ତୁ ଶଳା ଅଳିଆ ଫଳିଆ ପକେଇକି ଅପରିଷ୍କାର କରିଦେଲେଣି। ସଫା ରଖିବା କଥା। ଆଉ ଏପଟ ସାଇଡ଼୍ରେ ଅନନ୍ତ ବାସୁଦେବ ମନ୍ଦିର, ଆମେ ଯିବା। ଜାଗାଟା ଭଲ ଲାଗୁଛି, ପବନ ଖଣ୍ଡେ ରହୁଛି। ଏଇ ଯେଉଁ ମନ୍ଦିରଟା ଅଛି, ପାତାଳେଶ୍ୱର ମନ୍ଦିର, ପାଣି ଭିତରେ ମନ୍ଦିର ଗୋଟେ। ଏଠି ଆପଣଙ୍କର ବୋଟ୍ ବୋଧେ ଅଛି, ତ ଆପଣ ବୋଟ୍ରେ ହିଁ ଯାଇପାରିବେ। ସେଇଠି ଯେଉଁ ମନ୍ଦିର ଅଛି, କିନ୍ତୁ ପୁରା ଅପରିଷ୍କାର କରି ରଖିଛନ୍ତି, ଦେଖିକି ମନ ଖରାପ ହେଲା। ମାନେ ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଅଛି, କିନ୍ତୁ ତାକୁ ପରିଷ୍କାର କରି ରଖି ହିଁ ପାରୁନାହାନ୍ତି। ମାନେ ଜାଗାଟାକୁ ପୁରା ଅପରିଷ୍କାର କରିକି ପୁରା ରଖିଛନ୍ତି। ମାନେ ମଝିରେ ମୁଁ ଦେଖିଥିଲି ଗୋଟେ ଜାଗାରେ ୟୁଟ୍ୟୁବରେ କେଉଁଥିରେ, ହଁ, ଭିଡ଼ିଓରେ ପରିଷ୍କାର ପରିଷ୍କାର କରି ରଖୁଥିଲେ। ଏ ପୁରା ଯାଇଛି ଝାବଡ଼ ପୁରା। ଆଟଲିଷ୍ଟ ଏଇ ଜାଗାଟା ପରିଷ୍କାର କରିବା ପାଇଁ ବହୁତ ଭକ୍ତ ଲୋକ ଆସୁଛନ୍ତି, ଇଏ କରୁଛନ୍ତି। ଏ ଯେଉଁ ସବୁ ଫୁଲ ଫୁଲ ଯାହା ମନ୍ଦିରରୁ ବାହାରୁଥିବ କି ପିଣ୍ଡ ଦାନ ଯାହା କରୁଛନ୍ତି, ସେଗୁଡ଼ାକୁ ଆଣିକି ଏଇଠି ପକେଇ ଦେଉଛନ୍ତି, ଯେଉଁଟାକି ମାନେ ଜାଗାଟା ପୁରା ଅପରିଷ୍କାର ହେଇଯାଉଛି। ମାନେ କହିବାକୁ ଏତେ ଖରାପ ଲାଗୁଛି, ଏଇ ଜାଗାଟା ଦେଖନ୍ତୁ, କେତେ ଖରାପ ଲାଗୁଛି, ଲୋକମାନେ ଏତେ ଅପରିଷ୍କାର କରୁଛନ୍ତି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଆକ୍ଚୁଆଲି, ଆପଣମାନେ ଯଦି ଆସୁଛନ୍ତି ଏଠି ବୁଲିବାକୁ ନା, ତ ଅଳିଆ ଆବର୍ଜନା ଦୟାକରି ପକାନ୍ତୁନି। କାହିଁକିନା ଏକରେ ଗଭର୍ଣ୍ଣମେଣ୍ଟ ବଗେରା ଷ୍ଟେପ୍ ତ ନେଉଛନ୍ତି, ବଟ୍ ସେତିକି ମାନେ ଏନଫ୍ ନୁହେଁ। ତ ଫିର୍ ବି ଆପଣମାନେ ଯଦି ଆସୁଛନ୍ତି, ଗୋଟେ ଜାଗାରେ ଅଳିଆ ଯେଉଁଠି ଅଛି, ଆପଣ ସେଇଠି ହିଁ ପକାନ୍ତୁ, ଇଆଡ଼େ ସିଆଡ଼େ ପକାନ୍ତୁନି। କାହିଁକିନା ଏତେ ସୁନ୍ଦର ଜାଗା, ବାହାରୁ ଭିଜିଟର ମାନେ ବି ଆସୁଛନ୍ତି। ତ ଦୟାକରି ଏଇ ଜିନିଷଟିକୁ, ମୋର ବହୁତ ରିକ୍ୱେଷ୍ଟ, ପ୍ଲିଜ୍ ଏଇ ଜିନିଷଟିକୁ ମାନେ ମନେ ରଖନ୍ତୁ, ଏଇ ଜିନିଷଟାକୁ ଖରାପ କରନ୍ତୁନି ଆପଣ, କାହିଁକିନା ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠି ବୁଲିବାକୁ। ଏଇଟା ଦେଖିପାରୁଥିବେ ଅନନ୍ତ ବାସୁଦେବ ମନ୍ଦିର, ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ। ଚାଲ। ଦେଖନ୍ତୁ ବାସୁଦେବଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଚାଲ। କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନେ ପୂର୍ବ କାଳ ଲୋକମାନେ ଯେଉଁଟା କରୁଥିଲେ, ଏବେ କାଳ ଲୋକମାନେ ବର୍ତ୍ତମାନ କରିପାରିବେନି। କେତେ ବଢ଼ିଆ ହେଇଛି। ହଁ, ପଥର କାରୁକାର୍ଯ୍ୟ, ଶିଳ୍ପୀମାନେ କେତେ ମାନେ ବାରିକି ସେ କରିଛନ୍ତି, ଛୋଟ ଛୋଟ ଜିନିଷକୁ ମାନେ ଇଏ କରି କରିଛନ୍ତି। ଏଇଠି ଦେଖିପାରୁଥିବେ ଆପଣ, ପ୍ରସାଦ ଯାଉଛି ବର୍ତ୍ତମାନ, ରୋଷେଇ ବି ଚାଲିଛି। କାଠ ଫାଠ ଏଇଠି ଆପଣ ଦେଖିପାରୁଥିବେ, ମାନେ ଜଳା ହେଉଛି ରୋଷେଇ ପାଇଁ। ଏଇପଟଟା ପଟେ ତାଙ୍କର ହାଣ୍ଡିଶାଳ ବୋଧେ। ଏ ଠେକି ସବୁ ରଖାହେଇଛି, ସବୁ ପ୍ରସାଦ ଯିବ, ପାରୁଥିବେ। ଚାଲ ଯିବା, ଦେଖିବା କୋଉଠି କ'ଣ ପ୍ରସାଦ ମିଳୁଛି। ହେଲାଣି ନା କେନ୍? 11:30 ଖଣ୍ଡେ ହେଇଛି ବୋଧେ, ଦେଖିବା। ଏଠି ମିଳୁଛି ନା? ହଁ ଯେ, ପଚାରିବାକୁ ପଡ଼ିବ ନା କୋଉଠି କ'ଣ ମିଳୁଛି କ'ଣ ନାହିଁ।
ଆଗେ ଦର୍ଶନ କରିକି ଆସିବା।
ଯିବା, ଏଇଠି ପ୍ରସାଦ ସେବନ ହେଉଛି। ହଁ, ବହୁତ ରଖା ହେଇଛି ଏଇଠି, ଦେଖିପାରୁଥିବେ ଅବଢ଼ା କ'ଣ ଏ କାନିକା ରଖା ହେଇଛି, ଅବଢ଼ା ରଖା ହେଇଛି। କି ଭିଡ଼ ମ, ପ୍ରବଳ ଭିଡ଼ ଆଜି। ଗଣେଶ ପୂଜାଟା ବି ଏଥିପାଇଁ ବହୁତ ଭିଡ଼। ନା, ବାସି ଫାସି ନଥିବ, ଏଠି ସଜ ଥିବ। ଏଠି ଭଲ ଭଲ ଅଛି, ବହୁତ ପ୍ରକାର ପ୍ରସାଦ ଏଠି ଅଛି ପୁରା। ମାନେ ନା ତ ସବୁ ରଖା ହେଇଛି ପ୍ରସାଦ କେତେ ଦେଖନ୍ତୁ। ହଁ।
ମାନେ ଆଜି ଏତେ କଷ୍ଟରେ ପ୍ରସାଦ ମିଳୁଛି, ଏତେ ଭିଡ଼, ମାନେ ବହୁତ କଷ୍ଟରେ ଏତିକି ଆମେ ଆଣିଲୁ। ଆଜି ବହୁତ ରେଟ୍ ଅଛି ଆକ୍ଚୁଆଲି। ମାନେ ସେତିକି କ୍ଷୀରି 50 ଟଙ୍କା, ଏ ଯେତିକି ଦେଖୁଛନ୍ତି ଏସବୁ 50 50 ଟଙ୍କା। କାନିକା ବୋଧେ ଅଧିକା ରେଟ୍ ନେଲେ କ'ଣ, 50 କି 100 କ'ଣ ନେଲା। ଆଉ ଏଇ ପତ୍ର ଯେଉଁ ନେଉଛନ୍ତି, ପତ୍ର ଆପଣଙ୍କର 20 ଟଙ୍କା ନେଉଛନ୍ତି। କେବଳ ପତ୍ର, ଲେମ୍ବୁ ଲଙ୍କା ଦୁଇଟା ପତ୍ର ଆମେ ଆଣିଲୁ, ସେତିକି ପଇସା ନେଉଛନ୍ତି। ମାନେ ଆଜି ଏତେ ଭିଡ଼ ଆପଣ ଦେଖିପାରୁଥିବେ। ଭୋକ ଲାଗିଲାଣି, ଚାଲ ପ୍ରସାଦରେ ପାଇଦେବା କ'ଣ। କିନ୍ତୁ ଏଇଟା ହେଉଛି ଦହି ପାଚେଡ଼ିଟା, ଏଇଟା ହେଉଛି ଡାଲି। ହଁ, ଏଇଟା ହେଉଛି କ୍ଷୀରି, ଆଉ ଏଇଟା ବୋଧେ ପୋଟଳ ରସା ନା କି? ପୋଟଳ ରସା, ସେଇଟା ହେଉଛି କାନିକା। ମନ୍ଦିର ପ୍ରସାଦ ପାଇବା ଆଜି କେତେ କଷ୍ଟରେ ପାଇଛି, ମାନେ ଭାଗ୍ୟ କେମିତି ପ୍ରସାଦ ମିଳିଗଲା କୁହନ୍ତୁ, ନହେଲେ ସେତିକି ବି ମାନେ ମିଳିବା କଥା ନୁହେଁ। ଭାଗ୍ୟରେ କେମିତି ଥିଲା ମିଳିଲା। କେତେ ପ୍ରାଇସ୍ ସେମାନେ ନେଉଛନ୍ତି, ମାନେ ସବୁଦିନ କି ଆଜି ନେଉଛନ୍ତି ମୁଁ ଜାଣିନି। ଏଇଟା ଫ୍ରେଶ୍ କି କ'ଣ କରେ? ଫ୍ରେଶ୍ ଥିବ ନା କି? ଫ୍ରେଶ୍ ଥିବ। ବହୁତ ଗରମ ବି ଅଛି ଆକ୍ଚୁଆଲି, ବହୁତ ଫ୍ରେଶ୍ ଅଛି। ଖାଇବା ଟିକେ କ'ଣ ଲାଗୁଛି। ମନ୍ଦିର ପ୍ରସାଦ ବହୁତ ବଢ଼ିଆ ଲାଗୁଛି, ମିଠା ମିଠା ଲାଗୁଛି କାନିକା, ଡାଲିଟା ମିଠା ମିଠା ବଢ଼ିଆ ଲାଗୁଛି।
ଏଇଟା ପୋଟଳଟା ଖାଇଲ।
ପୋଟଳ, ବଢ଼ିଆ ଲାଗୁଛି।
କ୍ଷୀରି।
ଦହି ପାଚେଡ଼ି ଖାଇବା ହେଲା। ଆଉ ଡାଳିମ୍ବ ଫାଳିମ୍ବ ସେଉ ଫେଉ ସବୁ ପଡ଼ିଛି। ଟ୍ରାଏ କରିବା। ଡାଳିମ୍ବ ସେଉ ସବୁ, ନଡ଼ିଆ ବି ପଡ଼ିଛି। ମସ୍ତ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। କ୍ଷୀରି ଟିକେ ଖାଇଦେବା, ଅଇଁଠା କରିବାନି। ଭଲ ଲାଗୁଛି, କିନ୍ତୁ କ୍ଷୀରିଟା ଟିକେ କମ୍ ମିଠା ଅଛି ହେଲା, କିନ୍ତୁ ଭଲ ଲାଗୁଛି। ମାନେ ଯେତିକି ଜିନିଷ ଖାଇଲେଣି ବହୁତ ଭଲ ଟେଷ୍ଟ ଅଛି। ଆଉ ଠାକୁରଙ୍କ ପ୍ରସାଦ କ'ଣ କହିବି ଆଉ, ପ୍ରସାଦ ମାନେ ଟେଷ୍ଟ ଲାଗିବ ହିଁ ଲାଗିବ, ଆପଣ ବାଛି ପାରିବେ। କିନ୍ତୁ ଅଲଗା ଦିନରେ ଆସୁଛନ୍ତି ଆପଣଙ୍କୁ ଟିକେ କମ୍ ଭିଡ଼ ମିଳିବ। ଆଜି ଗଣେଶ ପୂଜା ନା, ଏତେ ଭିଡ଼, ମାନେ ମୁଁ କେତେ କଷ୍ଟରେ ଆଣିଲି, ହୁଏତ ପ୍ରସାଦ ମିଳିନଥାନ୍ତା। ଲେମ୍ବୁ ଟିକେ ଅଛି, ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଶାଗ ମୁଗଟା ବି ଭଲ ଲାଗୁଛି।
ହଁ, ଭିଡ଼ କିଛି ଆଣି ହେଉନି ବା। ଏଇଟା ମେନ୍ ଜିନିଷ।
ବହୁତ ସାରା ଥିଲା ଯୋଉଟା ଆମେ
ନା, ମିଳୁନି। ଭଲ ଲାଗୁଛି ନା? ଭଲ ଲାଗୁନି? ବଢ଼ିଆ ଲାଗୁଛି। ଏଇ ଦହି ପାଚେଡ଼ିଟା ଖା, ଦେଖିବୁ କ'ଣ ଲାଗିବ ଦହି ପାଚେଡ଼ି। ଡାଳିମ୍ବ ଫାଳିମ୍ବ ପଡ଼ିଛି, ବଢ଼ିଆ ଲାଗୁନି? ନଡ଼ିଆ ଫଡ଼ିଆ ପଡ଼ିଛି ସବୁ, ମାନେ ବହୁତ ଭଲ ଲାଗୁଛି। ପ୍ରସାଦ ଫ୍ରେଶ୍ ଅଛି, ଫ୍ରେଶ୍ ଅଛି, ବହୁତ ଭଲ ଲାଗୁଛି। ପୋଟଳ ରସା ଦେଖ କ'ଣ ଲାଗୁଛି। ଆହୁରି ବହୁତ ଆଇଟମ୍ ଥିଲା, ମୁଁ ଆକ୍ଚୁଆଲି ଆଣିପାରିଲିନି। ଏତେ ଭିଡ଼ ଅଛି, ମାନେ ଆଣି ହିଁ ହେଉନି ଭାଇ। ପୋଟଳଟା ଦେଖିଲି, ପୋଟଳଟା।
ଖାଇବା ବଢ଼ିଆ ଲାଗିଲା।
ଭଲ ଲାଗିଲା। ଠାକୁରଙ୍କ ପ୍ରସାଦ ବାଛି ହେବ ନା, ପ୍ରସାଦ ମାନେ ତ ଭଲ ହେଇଥିବ। ଆଉ ଡାଲିଟା ବି ମିଠା ମିଠା ଲାଗୁଛି, ବହୁତ ଭଲ ହେଇଛି।
ଡାଲିଟେ ଗୋଳେଇ ଖାଇବ, ମାନେ ଖାଲି ଆପଣ କାନିକା ଡାଲି ଖାଇବେ, ମାନେ ଆତ୍ମା ତୃପ୍ତି। ମୁଁ ଏତିକି ପେଟ ପୁରିଗଲା। ଗୋଳେଇ ଦେବା ଡାଲିଟା। ଏଇଟା ଗୋଟେ ବାଇଟ୍ ନେବା ପ୍ରସାଦ। ବହୁତ ବଢ଼ିଆ ଲାଗୁଛି।
ଏଇଠି ଦେଖିବ, ମନ୍ଦିର ବି ଦେଖାଯାଉଛି ଏଇଠୁ। ଏଗୁଡ଼ା ସବୁ ଯୋଉ ଦେଖାଉଛି ନା, ଖାଇବା ଯୋଉ ଥୁଆ ହେଇଛି, ଏଗୁଡ଼ା ସବୁ ଅର୍ଡ଼ର ଦିଆହେଇଛି। ଆଉ ଗୋଟେ ହେଉଛି ବିଶେଷ ଦ୍ରଷ୍ଟବ୍ୟ ସୂଚନା, ଯଦି ଆପଣମାନେ ମନ୍ଦିର ଭିତରେ ଫଟୋ କି କ୍ୟାମେରା ଉଠାଉଛନ୍ତି, କିଛି ଅସୁବିଧା ନାହିଁ ମନ୍ଦିର ପରିସର ଭିତରେ। କିନ୍ତୁ ମନ୍ଦିର ଭିତରୁ ଯେତେବେଳେ ଦର୍ଶନ କରିବାକୁ ଯାଉଛନ୍ତି, ସେଠି କ୍ୟାମେରା ଆଲାଉ ନାହିଁ। ଯଦି ଆପଣ ଉଠେଇବେ, ଫାଇନ୍ ପଡ଼ିପାରେ। ତେଣୁ କିଛି ଆପଣ ଯଦି ଉଠେଇବାକୁ ଆକ୍ଚୁଆଲି ଚାହୁଁଛନ୍ତି, ପିକ୍ଚର୍ସ ବଗେରା ନେବାକୁ ଚାହୁଁଛନ୍ତି, ତାହେଲେ ମନ୍ଦିର ପରିସର ମାନେ ମନ୍ଦିର ବାହାରେ ଆପଣ ଉଠେଇ ପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ହଁ, ନା, ଭିତରେ ମାନେ ମନ୍ଦିର ଭିତରେ ପଶିକି ଯାଇ ଉଠେଇ ପାରିବେନି।
ନା, ଭିତରେ ବି ଉଠେଇ ପାରିବେ ତ?
ଯେଉଁଠି ଦର୍ଶନ ହେଉଛି ସେଠି ଉଠେଇ ପାରିବେନି। ଆଉ ଆପଣମାନେ ଯଦି ଆସୁଛନ୍ତି ପ୍ରସାଦ ଖାଇବାକୁ, ଆମେ ସେଇ ଭୁଲଟା କଲୁ, ତ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣ ଅର୍ଡ଼ର କରିପାରିବେ। ବେଟର୍ ହେବ ଆଗତୁରା କହିଦେବେ, କାହିଁକିନା ଏତେ ଭିଡ଼ ହେଉଛି, ଆପଣଙ୍କୁ ପାଇବା ବି ମୁସ୍କିଲ ହେଇଯିବ। ଆମକୁ ସିନା ଆଜି ଭାଗ୍ୟକୁ କେମିତି ଭଗବାନ ଦ୍ୱାରା ମିଳିଗଲା। ହଁ, ଆଉ ପ୍ରସାଦ ଯଦି ଆପଣ ଖାଉଛନ୍ତି, ଆପଣ ମିନିମମ୍ ଆସିକି ମନ୍ଦିରରେ ପହଞ୍ଚି ଯାଆନ୍ତୁ। ସକାଳ 10ଟା କି 10:30 ଭିତରେ ଆସି ପହଞ୍ଚିଯାଆନ୍ତୁ ଆରାମସେ। ତ ମୁଁ ଯାହା ଶୁଣିଛି କି ହଁ, ହାଇଏଷ୍ଟ 1:30, 2ଟା ପର୍ଯ୍ୟନ୍ତ ତାଙ୍କ ପ୍ରସାଦ ରହୁଛି, ଗରମ ଗରମ ଆପଣ ପାଇପାରିବେ। ପରେ ଆଇଲେ ହୁଏତ ସରିଯାଇଥିବ, କ'ଣ କରିବେ? ହଁ, ଅର୍ଡ଼ର ଦେଇକି ବହୁତ ଲୋକ ନେଉଛନ୍ତି। ମ୍ୟାକ୍ସିମମ୍ ଆପଣ ଦେଖିବେ ଖାଲି ଅର୍ଡ଼ର ନେଉଛନ୍ତି। ମ୍ୟାକ୍ସିମମ୍ ଯେତିକି ଲୋକ ମ୍ୟାକ୍ସିମମ୍ ଅର୍ଡ଼ର ନେଉଛନ୍ତି, ମାନେ ହଣ୍ଡା ହଣ୍ଡା କେବଳ ପ୍ରସାଦ ଯାଉଛି ଅର୍ଡ଼ର। ଏଇଠି ଦେଖିପାରୁଥିବେ କେତେ ଯାଉଛି ସବୁ ପ୍ରସାଦ, ଦେଖନ୍ତୁ ଖାଲି। ହଁ, ଏଇପଟ ସାଇଡ଼୍ଟା ନୁହେଁ କି, ଆପଣ ଯଦି ଦେଖୁଛନ୍ତି ଏପଟଟା ସାଇଡ଼୍ରେ ଆକ୍ଚୁଆଲି ପ୍ରସାଦ ମିଳୁଛି। ଆପଣ ଭିତରେ ଯାଇକି ଆପଣ ପ୍ରସାଦ ଖାଇପାରିବେ ଭିତରେ। ହଁ, ସେଇଠି ଅଲରେଡ଼ି ଲେଖା ବି ହେଇଛି, ଅବଢ଼ା କ୍ରୟ କରୁଥିବା ସମୟରେ ଦୟାକରି ମନି ପର୍ସ, ମୋବାଇଲ ସାବଧାନ ରଖନ୍ତୁ। ପୂର୍ବ କାଳର ଶିଳ୍ପୀମାନେ ଦେଖନ୍ତୁ କେମିତି କାରୁକାର୍ଯ୍ୟ କରିଛନ୍ତି, ସୂକ୍ଷ୍ମ କାରୁକାର୍ଯ୍ୟ। ହଁ, ବହୁତ ତ ନଷ୍ଟ ହେଇଗଲାଣି, କିନ୍ତୁ ସୁନ୍ଦର ଦେଖନ୍ତୁ। ସେତେବେଳେ ତ ସରଞ୍ଜାମ ବି ନଥିଲା, ଫିର୍ ବି ବଢ଼ିଆ କରିଛନ୍ତି ଦେଖନ୍ତୁ। ଅଧା ମୂର୍ତ୍ତି ଭାଙ୍ଗି ବି ଗଲାଣି।
ଏଗୁଡ଼ା ସବୁ ନଷ୍ଟ ବି ହେଇଗଲାଣି।
ପଳେଇବା ଏପଟକୁ, ପଳେଇବା। ଏ ବିଲେଇ ଭଳିଆ କାହିଁ ବଇଛୁ, ପଳେଇବା।
ଭାଇ, ଗୋଟେ ମୂଷା ମରି ପଡ଼ିଛି।
ତୁ ତୋର ଦେଖ, ମୂଷା ମରିକି ପଡ଼ିଛି, ତୁ ତୋର ଦେଖ, ମୋର ଦେଖିବାର ନାହିଁ। ଗୋଟେ ମୂଷା ଗୋଟେ ଜିନିଷ, ମୁଁ ତାକୁ ଦେଖିମି।
ପଡ଼ିଛି, ସତରେ ପଡ଼ିଛି।
କାହିଁ, କୋଉଠି ଦେଖା, କୋଉଠି ମୂଷା ମରିଛି, ମୁଁ ତାକୁ ଦେଖିମି?
କହୁନି, ସତରେ ପଡ଼ିଛି।
କାହିଁ?
ଏଇ।
ହଁ ବି, କାହିଁ ବି, କୁଆଡ଼େ ଗଲା?
ଏଇ ବା, ମୁଁ ମିଛ କଥା କହୁନି, ମିଛ।
ମୂଷା ଏଠି ଦେହ ତ୍ୟାଗ କରିଦେଇଛି, କିନ୍ତୁ ଏଇଟା ଖାଇବା ଜାଗାରେ ଏମିତି ରଖିବା ଠିକ୍ ନୁହେଁ। ମୂଷା ଖାଇବାକୁ ଆସିଥିବ, ସୁଇସାଇଡ଼୍ କରିଦେଇଛି। ଆଉ ଏବେ ଯିବା ଘରକୁ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେଣି ଅଲରେଡ଼ି, ବହୁତ ଲୋକ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, କରନ୍ତୁ ସବସ୍କ୍ରାଇବ୍, ନହେଲେ ମୋତେ ମୋଟିଭେସନ୍ କେମିତି ମିଳିବ? ମୁଁ ଆଗକୁ ଆହୁରି ଭଲ ଭଲ ଜାଗା ଏକ୍ସପ୍ଲୋର୍ କରିବି, ଆଉ ଯେଉଁଠି ଭଲ ଖାଇବା ମୁଁ ସେଇ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ପହଞ୍ଚେଇବି।